ଏ ମାଟି ମୁଣ୍ଡ ପିଟି କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ଯିଏ ବି ଯାଉଛନ୍ତି ସେ ଦୃଶ୍ୟକୁ କେହି ଆଖିରେ ଦେଖିପାରୁନାହାନ୍ତି। ଏଭଳି ଭାବେ ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି। ପୁଅର ଶବକୁ କୁଣ୍ଢେଇ ପକାଉଛି, ଭୋ ଭୋ ହୋଇ କାନ୍ଦୁଛି। ମୋ କୁନାକୁ ମାରିଦେଲା ମାରିଦେଲା କହି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଛାତି ପିଟୁଛି, ମୁଣ୍ଡ ବାଡ଼ଉଛି, ହେଲେ ଆଉ ପୁଅ ଉଠୁନି। ଯେତେ କୁନା କୁନା ଡାକିଲେ ବି ଆଉ ମାର ଡାକ ଶୁଣୁନି। କେତେ ସୁନ୍ଦରିଆ ପୁଅଟି ମୋର ଆଜି ଏ ଟ୍ରକ୍ ଚକା ତଳେ ଚାଲିଗଲା। ରାସ୍ତା ସାରା ଭାସୁଛି ପୁଅର ରକ୍ତ। ଆଉ ପୁଅର ସେଇ ରକ୍ତକୁ ଦେଖି ଏ ମାଟି ଯେମିତି ବାୟାଣୀ ପରି କାନ୍ଦୁଛି। କଣ ବା କରିବ କହିଲେ? ଭଉଣୀ ଭାଣିଜୀକୁ ନେଇ ଆସୁଥିଲା ଘରକୁ, ହେଲେ ଘରେ ଆଉ ପହଞ୍ଚି ପାରିଲାନି। ଏ ମାର ଲୁହକୁ ଦେଖିଲେ ଆପଣ ବି ଆପଣଙ୍କ ଆଖିର ଲୁହକୁ ରୋକି ପାରିବେନି। ହଁ ଆଜ୍ଞା, କେତେ ହସ ଖୁସିରେ ବାଇକରେ ଭାଣିଜୀ ଆଉ ଭଉଣୀକୁ ବସାଇ ଘରକୁ ଫେରୁଥିଲେ। ଆଗରେ ଥିଲା ସ୍କୁଲ ବ୍ୟାଗ୍ ଆଉ ପଛରେ ବନ୍ଧା ହୋଇଛି ଏକ ବ୍ୟାଗ୍। ହେଲେ କେଉଁଭଳି ଆପଣମାନେ ଦେଖିପାରୁଥିବେ, ଡମ୍ଫରଟି ବାଇକକୁ ଘୋଷାଡ଼ି ନେଇଛି ଆଉ ଡମ୍ଫର ଭିତରେ ବାଇକଟି ଲାଖି ରହିଛି। ଏମିତିକି ରାସ୍ତା ସାରା ବିଛାଡ଼ି ହୋଇ ପଡ଼ି ରହିଛି ଭାଣିଜୀ ଭଉଣୀର ଚୁଡ଼ି, ଜୋତା, ଏମିତି ଅନେକ କପଡ଼ା ଏଣେ ତେଣେ ବିଛାଡ଼ି ହୋଇ ପଡ଼ି ରହିଛି। କେହି ବି ଏଭଳି ଦୃଶ୍ୟକୁ ସହଜରେ ଦେଖିପାରୁନାହାନ୍ତି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ୍ ନିକଟରେ ଡମ୍ଫରଟି ବାଇକ୍ ଉପରେ ମାଡ଼ିଗଲା। ଭଉଣୀ ଭାଣିଜୀକୁ ବାଇକ୍ରେ ବସାଇ ଆଣୁଥିଲା ଘରକୁ। ହେଲେ କିଏ ବା ଜାଣିଥିଲା ଏଥର ଆଉ ଘରେ ପହଞ୍ଚି ପାରିବେନି ବୋଲି। କେତେ ହସ ଖୁସିରେ ଘରକୁ ଫେରୁଥିଲେ, ହେଲେ ଆଖି ପିଛୁଳାକେ ମଝି ରାସ୍ତାରେ ଜଗି ବସିଥିଲା ଯମ। ମାଡ଼ି ଆସିଲା ଡମ୍ଫର, ବାଇକ୍ ଉପରେ ମାଡ଼ିଗଲା। ଏଣେ ତେଣେ ଛିଟିକି ପଡ଼ିଲେ ଭାଇ ଭଉଣୀ ଆଉ ଭାଣିଜୀ। ହେଲେ ଦୁଃଖର ବିଷୟ ଯେ ଭାଇ ଉପରେ ମାଡ଼ିଗଲା ଡମ୍ଫରଟି। ଦେହ ସାରା ରକ୍ତ ଆଉ ରକ୍ତ। ଏମିତି ମୃତ୍ୟୁ ହୋଇଛି ଯେ ପୁରା ରାସ୍ତାରେ ଭାସୁଛି ରକ୍ତ। ବାଲେଶ୍ୱର ବସ୍ତା ବାଇପାସରୁ ଆସିଲା ଏଭଳି ଏକ ଦୁଃଖଦ ଘଟଣା। ସକାଳୁ ସକାଳୁ ବର୍ଷା ଲାଗି ରହିଥିବା ବେଳେ 16 ନମ୍ବର ଜାତୀୟ ରାଜପଥରେ ଘଟିଯାଇଛି ଏଭଳି ରକ୍ତାକ୍ତ ଆଉ ଭୟଙ୍କର ଦୁର୍ଘଟଣା। ଡମ୍ଫରଟି ବାଇକ୍କୁ ଘୋଷାଡ଼ି ନେଇଛି, ଯାହାଫଳରେ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ନୀଳଗିରି ଥାନା ମର୍ଦ୍ଦରାଜପୁର ଗ୍ରାମର କମଲ ଲୋଚନ ସାହୁ ବସ୍ତା ଥାନା ମର୍ଦ୍ଦରାଜ ରୋଡରୁ ନିଜ ଭଉଣୀ ଏବଂ ଭାଣିଜୀକୁ ବାଇକ୍ରେ ବସାଇ ଘରକୁ ଫେରୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା, କେତେ କଣ ହସି ହସି କଥା ହୋଇ ଆସୁଥିଲେ। ହେଲେ 16 ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ୍ ନିକଟରେ ଯମଦୂତ ସାଜି ମାଡ଼ି ଆସିଲା ଏକ ଦ୍ରୁତଗାମୀ ଡମ୍ଫର। ଆଖି ପିଛୁଳାକେ କିଛି ବୁଝିବା ସୁଝିବା ପୂର୍ବରୁ ହଠାତ୍ ଡମ୍ଫରଟି ବାଇକ୍ ଆଗକୁ ଚାଲି ଆସିଥିଲା। ଏତେ ଜୋରରେ ଧକ୍କା ହୋଇଥିଲା ଯେ କମଲ ଲୋଚନ ବାଇକ୍ ସହ ପଶିଗଲେ ଡମ୍ଫର ଭିତରେ। ଆଉ ନିମିଷକ ମଧ୍ୟରେ ଉଜୁଡ଼ିଗଲା ସୁଖର ସଂସାରଟି। ଆଉ ଏ ମାଟି ପୁଅର ମୃତ୍ୟୁ ଖବର ଶୁଣି ଧାଇଁ ଆସିଛି, ପାଗଳି ପରି କାନ୍ଦି କାନ୍ଦି ଗଡ଼ି ଯାଉଛି। କହୁଛି, ମୋ କୁନାରେ ତୁ ଉଠୁ ଉଠୁ, ଏ କଣ ହୋଇଗଲା? ଏହି ଦୁର୍ଘଟଣାରେ ତାଙ୍କ ଭଉଣୀ ଏବଂ ଭାଣିଜୀ ମଧ୍ୟ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ତା ପୋଲିସ ଓ ରାଜପଥ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ବସ୍ତା ଥାନା ପୋଲିସ ଦୁର୍ଘଟଣା ଘଟାଇଥିବା ଡମ୍ଫରକୁ ଜବତ କରିବା ସହ ଚାଳକକୁ ଅଟକ ରଖିଛି। କେଉଁ ପରିସ୍ଥିତିରେ ଏବଂ କାହା ଅସାବଧାନତା ଯୋଗୁଁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ ଚଲାଇଛି ପୋଲିସ। ବାଲେଶ୍ୱର ଜିଲ୍ଲାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।